ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ ଆରବିଆଇ ତରଫରୁ 2000 ଟଙ୍କା ନୋଟ୍କୁ ବନ୍ଦ କରାଯାଇଛି। ଯଦି ଆପଣମାନଙ୍କ ପାଖରେ 2000 ଟଙ୍କା ନୋଟ୍ ଅଛି, ତାହେଲେ ଆପଣମାନଙ୍କୁ ଏବେ 2000 ନୋଟ୍କୁ ଫେରାଇବାକୁ ପଡ଼ିବ, ଯାହାକି ଆଜିଠୁ ଏ ବଦଳାଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଆପଣମାନଙ୍କ ପାଖରେ 2000 ଟଙ୍କା ନୋଟ୍ ଅଛି, ତାହେଲେ ଆପଣ କେମିତି ବ୍ୟାଙ୍କ ଯାଇକରି ଆପଣ କେଉଁ ପ୍ରୋସେସିଂରେ ଆଉ ଫେରାଇ ପାରିବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ କହି ରଖୁଛି, ଯଦି ଆପଣଙ୍କ ପାଖରେ 2000 ଟଙ୍କା ନୋଟ୍ ଅଛି, ତାହେଲେ ଆପଣ କେବେ ବି ଭୟଭୀତ ହେବେ ନାହିଁ, କାହିଁକି ନା ଆରବିଆଇ ତରଫରୁ ଲମ୍ବା ସମୟ ଦିଆଯାଇଛି ଆପଣମାନଙ୍କୁ 2000 ଟଙ୍କା ନୋଟ୍ ବଦଳାଇବା ପାଇଁ। ସେଥିପାଇଁ ଆପଣମାନେ ଆରାମସେ ବ୍ୟାଙ୍କ ଯାଇକରି 2000 ନୋଟ୍କୁ ବଦଳାଇ ପାରିବେ। ସେଥିପାଇଁ ଆପଣମାନେ ପ୍ରଥମେ ବ୍ୟାଙ୍କକୁ ଯାଇ ନିଜର ଆକାଉଣ୍ଟ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଆରବିଆଇ ନିୟମ ଅନୁସାରେ ବ୍ୟାଙ୍କରେ ଆକାଉଣ୍ଟ ନଥିବା ଲୋକମାନେ ମଧ୍ୟ 2000 ଟଙ୍କା ନୋଟ୍ ବଦଳାଇବା କିମ୍ବା ଡିପୋଜିଟ୍ କରିପାରିବେ। ଷ୍ଟେପ୍ 2ରେ ହେଉଛି, ବ୍ୟାଙ୍କ ତରଫରୁ ଆପଣଙ୍କୁ ଏକ ଅନୁରୋଧମୂଳକ ସ୍ଲିପ୍ ପ୍ରଦାନ କରାଯିବ, ଯେଉଁଥିରେ ଗ୍ରାହକ ନିଜର ସୂଚନା ଦାଖଲ କରିପାରିବେ। ଲୋକମାନେ ନିଜ ନାମ, ଠିକଣା, ଟଙ୍କା ସଂଖ୍ୟା ଭଳି ଅନ୍ୟ ଡାଟା ପ୍ରଦାନ କରିବେ। ସେମାନଙ୍କୁ ସ୍ଥାନ ଓ କେବେ ବିନିମୟ କରିବେ, ସମୟ ତାରିଖ ମଧ୍ୟ ଦେବାକୁ ପଡ଼ିବ। ଷ୍ଟେପ୍ 3 ହେଉଛି, ସେମାନେ ଫର୍ମ ପୂରଣ ପରେ ଦସ୍ତଖତ କରି ବ୍ୟାଙ୍କକୁ ଫର୍ମ ଏବଂ 2000 ଟଙ୍କା ନୋଟ୍ ଦେବେ। କିନ୍ତୁ ଫ୍ରେଣ୍ଡସ୍, ବିନା କୌଣସି ପ୍ରତିବନ୍ଧକରେ ବ୍ୟାଙ୍କରେ ଟଙ୍କା ଜମା କରାଯାଇପାରିବ ଓ ବର୍ତ୍ତମାନ ନିର୍ଦ୍ଦେଶାବଳୀ ଓ ବ୍ୟବସ୍ଥା ଅନୁଯାୟୀ ଆରବିଆଇ କହିଛି ଯେ କୌଣସି ବ୍ୟାଙ୍କରେ ଗୋଟିଏ ସମୟରେ 20,000 ଟଙ୍କା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି 2000 ନୋଟ୍ ବଦଳାଇ ପାରିବ। ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଲୋକେ ସବୁ ବ୍ୟାଙ୍କରେ 2000 ଟଙ୍କା ନୋଟ୍ ବଦଳାଇ ପାରିବେ କିମ୍ବା ଜମା କରିପାରିବେ। ଥରକେ ଜଣେ 10 ଖଣ୍ଡ 2000 ନୋଟ୍ ବଦଳାଇ ପାରିବ, କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କା ନୋଟ୍ ବଦଳାଇଲେ ପ୍ୟାନ୍ କାର୍ଡ଼ ତଥ୍ୟ ଦେବାକୁ ପଡ଼ିବ।